ତା ସହିତ ବିଭିନ୍ନ ପ୍ରକାରର ଷ୍ଟଲ୍ ମଧ୍ୟ ଲାଗିଛି। କଟକର ଦହିବରା, କଟକର ଚାଟ୍, ଆଉ ଏମିତି କହିବାକୁ ଗଲେ କି ଢେଙ୍କାନାଳର ଫେମସ୍ ହେଉଛି ବରା। ସେଥିପାଇଁ ବି ବହୁତ ପ୍ରକାରର ଷ୍ଟଲ୍ ମଧ୍ୟ ସାଇଡ଼୍ରେ ଲାଗିଛି। ଦେଖିପାରୁଛନ୍ତି, ବିଭିନ୍ନ ପ୍ରକାରର ଛୋଟ ଛୋଟ, ଛୋଟଠୁ ଆରମ୍ଭ କରି ବଡ଼ ସବୁ ପ୍ରକାରର ଷ୍ଟଲ୍ ଲାଗିଛି। ତା ସହିତ ଲୋକମାନେ ମଧ୍ୟ ବହୁତ ଭଲ ଭାବରେ ଏନ୍ଜୟ କରୁଛନ୍ତି। ଦମ୍ ବିରିୟାନୀ, ଭାଇଙ୍କ ଦମ୍ ବିରିୟାନୀ
To celebrate this puja, find your happiness and design your modern doors in a new beginning with Dwarka Prasad, Jagdish Prasad. Now, Jawahar Chowk, Dhenkanal.
ବାଜି ଚୌକ, ବାଜି ଚୌକରେ ବି ବହୁତ ଭଲ ଭାବରେ ସଜା ହେଇଛି। ସବୁଠୁ ବଡ଼ ଦୁଃଖର ବିଷୟ କି ମୁଁ ଏକା ବୁଲୁଛି, ମୋତେ ବହୁତ ବୋର୍ ଲାଗୁଛି ଆକ୍ଚୁଆଲି। ସେଥିପାଇଁ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଆସିଲି, ଭିଡ଼ିଓ କଲିଂରେ ଆସିଲି। ମୋ ସାଙ୍ଗରେ ଆଉ କେହି ଥିଲେ ତ ବହୁତ ଭଲ ଲାଗିଥାନ୍ତା। ଢେଙ୍କାନାଳରେ ମୁଁ ଏକା ଯିଏ ଜବ୍ କରୁଛି, ଭଦ୍ରକ ପିଲା କେହି ବି ଭଦ୍ରକ ପିଲା ନାହାନ୍ତି। ମୋତେ ବହୁତ ମନ ଦୁଃଖ ହେଉଛି, କାହିଁକିନା ନିଜର ଖୁସିଟାକୁ ମୁଁ ସେୟାର କରିପାରୁନି। ଦେଖନ୍ତୁ, ବର୍ତ୍ତମାନ କାଞ୍ଚନ ବଜାରରେ ଆମେ ପହଞ୍ଚିସାରିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜିଛନ୍ତି କାଞ୍ଚନ ବଜାରରେ ମା ଗଜଲକ୍ଷ୍ମୀଙ୍କୁ କେତେ ସୁନ୍ଦର ଭାବରେ ତିଆରି କରାଯାଇଛି। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଆପଣମାନେ ବି ଦେଖିକି ବହୁତ ଖୁସି ହେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି। ବର୍ତ୍ତମାନ ଯିବା, ବର୍ତ୍ତମାନ କାଞ୍ଚନ ବଜାରର ମେଢ଼ ସରିଯାଇଛି। ତାପରେ ଆମେ ପୁଣି ଯିବା ଗଜଲକ୍ଷ୍ମୀ ପୂଜା କ'ଣ ଏଇଟା କାଞ୍ଚନ ବଜାର ପରେ ବାଜି ଚୌକ। ବାଜି ଚୌକରେ ବହୁତ ବଢ଼ିଆ ଭାବରେ ମୀନା ବଜାର, ସରି, ବାଜି ଚୌକ ନୁହଁ, ମୀନା ବଜାର। ମୀନା ବଜାର ମେଢ଼ ଦେଖନ୍ତୁ, ସେ ବି କେଉଁ ମାନେ ତା ନିଜର ଦମ୍ ଦେଖେଇବାକୁ ଚେଷ୍ଟା କରିଛନ୍ତି। ବହୁତ ବଢ଼ିଆ ଲାଗୁଛି ତାଙ୍କର ଡେକୋରେସନ୍ ଆଉ ପୁରା ଲାଇଟ୍ରେ ହିଁ ସବୁ ଆରମ୍ଭ ହେଇଛି। ତାପରେ ଏଠି ଯେମିତି ଭଦ୍ରକରେ କୌଣସି ଛୋଟ ଆରେଞ୍ଜମେଣ୍ଟ ହେଲେ ଯେମିତି ପୋଲିସ ମାନଙ୍କର ଆବଶ୍ୟକତା ପଡ଼ିଥାଏ, କିନ୍ତୁ ମୋତେ ଲାଗୁନି କି ଢେଙ୍କାନାଳରେ ସେମିତି କିଛି ଆବଶ୍ୟକ, କାହିଁକିନା ସମସ୍ତେ ବହୁତ ସଚେତନ, ନିରୀହ ସାଧାରଣ ଲୋକମାନେ। ତାଙ୍କ ସହିତ ଏଠି ନାହିଁ ଛନ୍ଦ ମାୟା, ମୋହ ମାୟା, କପଟ କିଛି ବି ନାହିଁ। ବହୁତ ଭଲ ଭାବରେ ଲୋକମାନେ ଶାନ୍ତି ଆଉ ଶୃଙ୍ଖଳାର ସହିତ ଏନ୍ଜୟ କରୁଛନ୍ତି ଲକ୍ଷ୍ମୀ ପୂଜା। କିନ୍ତୁ ପ୍ରଶାସନ ତରଫରୁ ମଧ୍ୟ ପୋଲିସ ମାନେ ବହୁତ ବହୁ ମାତ୍ରାରେ ମୁତୟନ ହେଇଛନ୍ତି ନିଜକୁ ମେଳାକୁ ସକ୍ସେସ୍ କରିବା ପାଇଁ, ସଫଳ କରିବା ପାଇଁ ସେ ବି ତତ୍ପର ଅଛନ୍ତି। ଛକମାନଙ୍କରେ ବିଭିନ୍ନ ଜାଗାରେ ବଡ଼ ବଡ଼ ଗାଡ଼ିମାନଙ୍କୁ ଅଟକାଇ ଅନ୍ୟ ରାସ୍ତାରେ ଛାଡ଼ିବାକୁ ଚେଷ୍ଟା କରୁଛନ୍ତି। ତା ସହିତ ବଡ଼ ବଡ଼ ଗାଡ଼ି ମଧ୍ୟ ତାଙ୍କୁ ଅଟକେଇ ଦିଆଯାଇଛି। ଢେଙ୍କାନାଳ ମାର୍କେଟକୁ ଛାଡ଼ିବାକୁ ପ୍ରଶାସନ ତରଫରୁ ମନା କରାଯାଇଛି, ଯେଉଁଥିପାଇଁ କି ଠିକ୍ଠାକ୍ ଭାବରେ ଭଲ ଭାବରେ ଚାଲିଛି। ଦେଖନ୍ତୁ, ଲାଇଭ୍ରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଅଛନ୍ତି ମୀନା ବଜାର। ମୀନା ବଜାରରେ ଆପଣ
ଏମିତି କଥା କହନା।
କେତେ
ଏଇନେ ବଜାରକୁ ଯାଇ ତୋ ବରାଦର ଜିନିଷ ସବୁ କିଣି ଆଣିବି। ତୋତେ ସଜେଇ କାଲି ସକାଳେ ବୁଲେଇ ନେବି। ଦେଖିବି କେମିତି ବାହାରେ କରୁଛୁ।
ମେଢ଼ରେ।
ସତରେ ମତେ ବୁଲେଇ ନେବ?
ସତରେ ନୁହଁ କଣ ମିଛରେ? ଆଲୋ, କୋଉଠି ଯିବା କୁହ, ଅଲ ଇଣ୍ଡିଆ ପରମିଟ ମୋର, ଯୁଆଡେ କହିବୁ ସିଆଡେ ନେଇଯିବି।
ଏ, ସତରେ ତମେ କେତେ ଭଲ।
ଆଡ଼େ ବୁଲିଲୋ କିଛି ଲାଭ ନାହିଁ, ନୀଳାଚଳ ଗଲେ ସବୁ ପାପ ଯାଏ ଝଡ଼ି। ବସିଛନ୍ତି ଚକା ଡୋଳା ଭକ୍ତକୁ ଚାହିଁ ସୁକୁମାରୀ, ବୁଲାଇ ଆଣିବି ନେଇ ପୁରୀ
ଧନ୍ୟବାଦ। ଆସନ୍ତୁ ଦେଖିବା
ଜନସଂଖ୍ୟା ବଢ଼ିବାରେ ଲାଗିଛନ୍ତି।
ପରବର୍ତ୍ତୀ ଆଉ ଗୋଟିଏ ନୃତ୍ୟକୁ ନେଇ ଆସୁଛନ୍ତି
ସୁନ୍ଦର ଭାବରେ ସଜେଇଛନ୍ତି।
ବଜାରଟି ଦୁର୍ଗା ମା।
ମୀନା ବଜାର।
ଆସନ୍ତୁ ଦେଖିବା, ଗୀତଟି ହେଉଛି ଦୁର୍ଗା ମା।
ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ମୋ ଫେସ୍ ମୁଁ ଏପର୍ଯ୍ୟନ୍ତ ଦେଖେ ନାହିଁ। ଶେଷରେ ମୁଁ ଦେଖେଇବି ମୋ ଫେସ୍। ଏମିତି କିଛି ମେକଅପ୍ ହେଇନି, ବାସ୍ ନର୍ମାଲି, କାହିଁକିନା ମୁଁ ଟ୍ରାକ୍ ସୁଟ୍ରେ ହିଁ ଆସିଛି, କିଛି ଅସୁବିଧା ନାହିଁ। କାହିଁକିନା ଷ୍ଟେସନ୍ ପାଖିଆ ଗାଡ଼ି ଫେଲ୍। ସେମିତି ମୁଁ ଲକ୍ଷ୍ମୀ ପୂଜାକୁ ଆଜି ହେଇଗଲାଣି 4 ଦିନରୁ 5 ଦିନ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଆସିନଥିଲି। ଆମର ଟିକେ ଅଫିସରେ ମନ୍ଥ ଏଣ୍ଡ ହିସାବ, ମନ୍ଥ ଏଣ୍ଡ ପାଇଁ ଆସିପାରିନଥିଲି। ଆଜି ସଣ୍ଡେ ଥିଲା, ତ ମୁଁ ଚେଷ୍ଟା କଲି କି ମୁଁ ବି ଟିକେ ବୁଲିବି ଆଉ ଆପଣମାନଙ୍କୁ ବି ଟିକେ ବୁଲି ଦେଖେଇବି ଲକ୍ଷ୍ମୀ ପୂଜା। ଦେଖନ୍ତୁ, ମୀନା ବଜାର, ମୀନା ବଜାରର ଲକ୍ଷ୍ମୀ ପୂଜା ସୁନ୍ଦର ଭାବରେ ସଜାଯାଇଛି। ଲାଇଟିଂ ଜଣା ପଡୁନାହିଁ, ବହୁତ ସୁନ୍ଦର ଦେଖାଯାଉଛି। ପାଖରୁ ଦେଖିବାକୁ ଚେଷ୍ଟା କରନ୍ତୁ ଲକ୍ଷ୍ମୀ ପୂଜା ଢେଙ୍କାନାଳ, ଓଡ଼ିଶା ପ୍ରସିଦ୍ଧ ଢେଙ୍କାନାଳ ଲକ୍ଷ୍ମୀ ପୂଜା। ରୂପାରେ ପୁରା ଘର ପୁରା ରୂପାରେ ବନା ହେଇଛି। ମା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ ଭଲ ଭାବରେ। ମାଆଙ୍କଠୁ ଆଶୀର୍ବାଦ ନିଅନ୍ତୁ, ଯେମିତି ଆପଣଙ୍କର ଦିନ ସୁଖମୟ ହେଉ, ଶାନ୍ତିମୟ ହେଉ। ପୁଣି ଥରେ କହି ରଖିବାକୁ ଚାହୁଁଛି, ମୁଁ ଆପଣଙ୍କ ସାମ୍ନାକୁ ଆସିଛି ଲାଇଭ୍ରେ। ଭଲ ଭାବରେ ଏନ୍ଜୟ କରନ୍ତୁ ଲକ୍ଷ୍ମୀ ପୂଜା। ଯେ କହୁଛନ୍ତି, ବହୁତ ଜାଗାରେ ଶୁଣିବାକୁ ମିଳିଛି କି ଲକ୍ଷ୍ମୀ ପୂଜା, ସରି, ବହୁତ ଜାଗାରେ କହିବାକୁ ଶୁଣିବାକୁ ମିଳିଛି କି ଢେଙ୍କାନାଳ ବହୁତ, ମାନେ ଢେଙ୍କାନାଳ ନାଁ ଶୁଣିଲେ ଲୋକଙ୍କ ମନରେ ଗୋଟେ ଅଲଗା ପ୍ରକାର ଚିନ୍ତାଧାରା ଆସିଯାଏ କି ଜଙ୍ଗଲ ବହୁତ ଅଛି, ତ ଜଙ୍ଗଲୀ ଲୋକ ହେଇଥାଇପାରନ୍ତି, ସେମିତି କେଉଁ ତଳ ଏରିଆର ଲୋକମାନେ। କିନ୍ତୁ ଯେତେବେଳେ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଚିନ୍ତା କରିବେ, ଆପଣମାନେ ଭାବିବେ କି ପ୍ରକୃତରେ କ'ଣ ଏମିତି ଅନ୍ୟ ଜାଗାରେ ହେଇଛି? ଯେଉଁ ଜାଗା ମୁଁ ଯାହା ଆପଣଙ୍କୁ ଦେଖାଉଛି, ସେ ଏତେ ଭାବରେ, ଏତେ ମାତ୍ରାରେ ଗୋଟେ, ଆପଣମାନେ ସାଧାରଣତଃ ଚିନ୍ତା କରନ୍ତୁ, ଗୋଟେ ମାର୍କେଟ ପରେ ଆଉ ଗୋଟେ ମାର୍କେଟ, ତାପରେ ଆଉ ଗୋଟେ ମାର୍କେଟ, ଏମିତି ଦୀର୍ଘ 8 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କର ପୁରା ବନାଯାଉଛି, ମାନେ ଏତେ ଡେକୋରେଟ୍ କରାଯାଉଛି। ତ ଏଇଥିରୁ ଆପଣମାନେ ଭାବିପାରୁଥିବେ ଯେ କେତେ ୟୁନିଟ୍ ଅଛି ଢେଙ୍କାନାଳରେ। ଜଣେ ଜଣକୁ ସପୋର୍ଟ ନ କରୁଥିଲେ, ତ ସପୋର୍ଟ ନ କରୁଥିଲେ ଏମିତି ଭାବରେ ଏତେ ବଡ଼ ପ୍ରତିଷ୍ଠାନକୁ ଆମେ ବଜାଇ ରଖିପାରିନଥାନ୍ତେ ମେ ବି। ତା ସହିତ ଢେଙ୍କାନାଳ ଯିଏ କି ଓଡ଼ିଶାର ପ୍ରସିଦ୍ଧ ଲକ୍ଷ୍ମୀ ପୂଜା, ଯେଉଁଥିରେ କି ବାହାର ବାହାର ଜାଗାରୁ ମଧ୍ୟ ବହୁତ ଭକ୍ତମାନେ ଆସୁଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛନ୍ତି କାଞ୍ଚନ ବଜାରରେ। ଦେଖନ୍ତୁ କାଞ୍ଚନ ବଜାର ମେଢ଼ କେମିତି ବନାଯାଇଛି। ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆମର ଏଇ କାଉଣ୍ଟର ନିକଟକୁ ଆସନ୍ତୁ। ଆପଣଙ୍କ ସାଙ୍ଗସାଥି ପରିବାର ବର୍ଗଙ୍କୁ ନେଇ ଆସନ୍ତୁ।
ହେଲେ ବର୍ତ୍ତମାନ
ଗୋଟିଏ ଅମୁଲ ଆଇସ୍କ୍ରିମ କିଣନ୍ତୁ, ତା ସହିତ ଆଉ ଗୋଟିଏ ମାଗଣା ନେଇଯାଆନ୍ତୁ। ଆସନ୍ତୁ, ରିଅଲମି।
ଦେଖନ୍ତୁ ମା
Buy one
live ଅଛି ବର୍ତ୍ତମାନ।
ଗୋଟିଏ ଅମୁଲ ଆଉ।
ଦେଖିବା, ଏଇଟା କାଞ୍ଚନ ବଜାର, କାଞ୍ଚନ ବଜାର ମେଢ଼, ଯାହାର ପ୍ରତିଷ୍ଠା ହେଇଛି 1950 ମସିହାରେ। 50 ମସିହା ମତଲବ 50, 60, 68 ବର୍ଷ, 68 ବର୍ଷର ପ୍ରତିଷ୍ଠାନ, ପ୍ରତିଷ୍ଠା। 68 ବର୍ଷର ପ୍ରତିଷ୍ଠାନକୁ ଏମାନେ ବଜାୟ ରଖିଛନ୍ତି। ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, କାହିଁକିନା ତାଙ୍କ ଦ୍ୱାରା, ଢେଙ୍କାନାଳବାସୀଙ୍କ ଦ୍ୱାରା ଆମେମାନେ ଓଡ଼ିଶାର ସଂସ୍କୃତିକୁ ଆମେ ଦେଖିପାରୁଛୁ, ବହୁତ ପାଖରୁ ଦେଖିପାରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଇଟ୍ ସଜାଯାଇଛି ଆଉ ବିଭିନ୍ନ ପ୍ରକାରର ତୋରଣ ବନାଯାଇଛି ଯେ କି କେତେ ସୁନ୍ଦର ଲାଗୁଛି। ରାତିର ମହକରେ ଆମେମାନେ ମୋହିତ ହେଇଯାଉଛନ୍ତି। କାଞ୍ଚନ ବଜାର, ବର୍ତ୍ତମାନ ଆମେ କାଞ୍ଚନ ବଜାରରେ ଯାଉଛନ୍ତି। ତାପରେ ରହିବ ବାଜି ଚୌକ। ବାଜି ଚୌକରେ ବହୁତ ଭଲ ଭାବରେ ସଜାଯାଇଛି। ଆଉ ମୋର ଲାଇଭ୍, ଲାଇଭ୍, ଲାଇଭ୍। ଲୋକ ବହୁତ ବହୁତ ମାତ୍ରାରେ ଖୁସି ଅଛନ୍ତି। ଆଉ ଦେଖନ୍ତୁ, ଆପଣମାନଙ୍କୁ କେତେ କେତେ ମାତ୍ରାରେ ଲୋକମାନେ ଭିଡ଼ିଓ କରିବାରେ ଲାଗିଛନ୍ତି। ତା ସହିତ ସବୁ ପ୍ରକାରର ଦେଖନ୍ତୁ, ବହୁତ ଭଲ ଲାଗୁଛି। ବର୍ତ୍ତମାନ ଆନନ୍ଦ ବଜାର, ଆନନ୍ଦ ବଜାରରେ ଆସିକି ପହଞ୍ଚି ସାରିଛନ୍ତି ଆମେ। ଆନନ୍ଦ ବଜାର ପରେ ବାଜି ଚୌକ। ମୁଁ ତ ଜାଣିପାରୁନି କେତେଟା ମାର୍କେଟ ଅଛି। ଆଜି ମୁଁ ଜାଣିବାକୁ ଚାହିଁଲି, ଆଜି ମୁଁ ଦେଖିଲି କି ଏତେଟା ମାର୍କେଟ ଅଛି ଢେଙ୍କାନାଳରେ। ଆନନ୍ଦ ବଜାର, ଆନନ୍ଦ ବଜାର ପରେ ବୋଧେ ମେ ବି ବାଜି ଚୌକ ହେଇଥାଇପାରେ, ମୁଁ ଜାଣିନି। ବାଜି ଚୌକ, ବାଜି ଚୌକର ଅର୍ଥ ଆପଣମାନଙ୍କୁ ମୁଁ ମନେ ପକାଇ ଦେବାକୁ ଚାହୁଁଛି ଯେ ଦେଶ ପାଇଁ ଜୀବନ ଦେଇଥିଲେ ଯେଉଁ 12 ବର୍ଷର ବାଳକ ବାଜି ରାଉତ, ତାଙ୍କ ଘର ତାଙ୍କରି ନାଁରେ ସେ ଛକର ପ୍ରତିଷ୍ଠା ହେଇଛି ବାଜି ଚୌକ ନାଁରେ। ବର୍ତ୍ତମାନ ଆନନ୍ଦ ବଜାରରେ ଆମେ ଅଛନ୍ତି। ଆନନ୍ଦ ବଜାର ବି କୌଣସି କମରେ କମ୍ ନାହାନ୍ତି। ଡେକୋରେସନ୍ ବହୁତ ଭଲ ଭାବରେ କରାଯାଇଛି। ତା ସହିତ ଆପଣମାନଙ୍କୁ ଡେକୋରେସନ୍ ସହିତ ଦେଖନ୍ତୁ କେତେ ପ୍ରକାରର ଷ୍ଟଲ୍ ଲାଗିଛି, ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି, ଛୋଟ ବଡ଼ ଷ୍ଟଲ୍ ଲାଗିଛି। ଲୋକମାନେ ବହୁତ ଭଲ, ବହୁତ ଏନ୍ଜୟ କରୁଛନ୍ତି। ତା ସହିତ ଆସନ୍ତୁ ଦେଖିବା ଆନନ୍ଦ ବଜାର। ଆନନ୍ଦ ବଜାରରେ ଡେକୋରେସନ୍ କେତେ ବହୁତ ଭଲ ଭାବରେ ହେଇଛି। ମା ଗଜଲକ୍ଷ୍ମୀଙ୍କୁ କେତେ କେତେ ମାତ୍ରାରେ ସୁନ୍ଦର ଭାବରେ ସଜେଇଛନ୍ତି। ବର୍ତ୍ତମାନ ମା ଗଜଲକ୍ଷ୍ମୀଙ୍କର ମୂର୍ତ୍ତି, ମା ଗଜଲକ୍ଷ୍ମୀଙ୍କୁ ଯେମିତି ଜୀବନ୍ତ କରିବାକୁ ଚେଷ୍ଟା କରିଛନ୍ତି କାରିଗରମାନେ। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମା ଗଜଲକ୍ଷ୍ମୀଙ୍କର ମୂର୍ତ୍ତି କେତେ ସୁନ୍ଦର ଭାବରେ ଆପଣଙ୍କୁ ଲାଗୁଛି। ଏହା ଗୋଟେ ଐତିହାସିକ ପ୍ରତିଷ୍ଠାନ, ସିଲ୍ ମଧ୍ୟ ପାଇଛନ୍ତି। ତା ସହିତ ଏବେ ଦେଖିଲେ ମୋର ଫେସ୍ ଦେଖିଲେ କେତେ ସୁନ୍ଦର। ଦେଖନ୍ତୁ ମା। ଚାଲନ୍ତୁ ପଚାରିକି ଯିବା ସେ କ'ଣ ପାଇଁ ସିଲ୍ଟା ଲାଗିଛି ଆର କ'ଣ। ନା, ସେ ସିଲ୍ଟା କ'ଣ ପାଇଁ ଅଛି?
ଜିତିଥିଲେ। ଆଜ୍ଞା?
ଆରଥର ଫାଷ୍ଟ ହେଇଥିଲା।
ଫାଷ୍ଟ ହେଇଥିଲା। କେତେ ଏଇଟା କଣ ପ୍ରତ୍ୟେକ ବର୍ଷ ଏମିତି ହୁଏ? ନନା, ମୁଁ ଲାଇଭରେ ଅଛି, ମତେ କହିବେ କଣ ପାଇଁ ସେ ସିଲ୍ଟା ଅଛି ଆପଣଙ୍କର? ସିଲ୍ କଣ ପାଇଁ? ସିଲ୍ଟା କଣ ଏଇଟା ପ୍ରାଇଜ ହୁଏ ନା କଣ? ଆଜ୍ଞା।
ଗତ ବର୍ଷ 2017 ମସିହାର ପୌରାଣିକ ହିସାବରେ, ସାଜସଜ୍ଜା ହିସାବରେ ପ୍ରଥମ ପୁରସ୍କାର ଆନନ୍ଦ ବଜାର।
ଆଜ୍ଞା। ଆନନ୍ଦ ବଜାର ମିଳିଥିଲା। ଆଚ୍ଛା, ଏଇଟା କେତେ ବର୍ଷର ଅନୁଷ୍ଠାନ?
2017 ମସିହା। ଏ କମ ସେ କମ ଆମର ଅନୁଷ୍ଠାନ ଆନନ୍ଦ ବଜାର
1950 ମସିହାର ପ୍ରତିଷ୍ଠାନ ବୋଧେ। 1950ରୁ ଷ୍ଟାର୍ଟ ହେଇଛି ବୋଧେ। ଏଇଟା ଲେଖା ହେଇଛି, ସେଇଟା ଦେଖିବାକୁ ପାଇଲି। ଠିକ ଅଛି, ଆପଣମାନେ ବହୁତ ଖୁସି ଅଛନ୍ତି?
ଆପଣମାନେ ତ ଦେଖୁଛନ୍ତି, ଆପଣମାନେ ଖୁସି ରହିଲେ।
ନାଇଁ, ଆମେ ତ ଖୁସି ଅଛୁ। ଆମେ ତ ସେଥିପାଇଁ ଲାଇଭରେ ଅଛି ବର୍ତ୍ତମାନ, total all Odisha, all India ଦେଖୁଛି ଆପଣଙ୍କୁ।
ଆପଣମାନେ ଖୁସି ରହିଲେ ଆମେମାନେ ବି ଖୁସି।
Thank you, thank you.
ଢେଙ୍କାନାଳରେ ମା ଜଗଲକ୍ଷ୍ମୀ ପୂଜା ଲାଗି ସମସ୍ତେ ଖୁସି ରହିଲେ ଆମେମାନେ ବି ସମସ୍ତଙ୍କ ଲାଗି ଖୁସି।
Thank you, thank you, thank you, thank you so much.
ଆପଣ ଆସିଥିବାରୁ ଆମମାନଙ୍କୁ ଧନ୍ୟବାଦ। ଆପଣ ଆସିବେ ବି ବହୁତ ବହୁତ ଧନ୍ୟବାଦ।
Thank you, thank you, thank you so much. ବର୍ତ୍ତମାନ ଆମେ ଆନନ୍ଦ ବଜାର କ୍ରସ୍ କଲେ। ଆନନ୍ଦ ବଜାର ପରେ ମେ ବି ବାଜି ଚୌକ। ବାଜି ଚୌକ ବାରମ୍ବାର ଆପଣଙ୍କୁ କହି ଆସିଛି। ଆଜ ଆସନ୍ତୁ, ଆମେ ବର୍ତ୍ତମାନ ଦେଖିବା।